ପୁଅ ହଷ୍ଟେଲରେ ରହି ରାତିରେ ବାପାଙ୍କୁ କଲ୍ କରିଥିଲା। ଆଉ ଏହାପରେ ପୁଅ ସହ ହଷ୍ଟେଲରେ ଏମିତି କ'ଣ ଘଟିଲା ଯେ ଯାହା ପାଇଁ ହଷ୍ଟେଲରୁ ଆଉ ମିଳୁନି ପୁଅର ପତା।
ଘଟଣା ସତ୍ୟ ସତ୍ୟ କି କଣ, ଆମେ ସେଇଟା ଜାଣିବାକୁ ଚାହୁଁଛୁ।
ମହାଲିଙ୍ଗ କଲେଜ ହଷ୍ଟେଲରୁ ଯୁବକ ହୋଇଗଲେ ନିଖୋଜ। ପୁଣି ଥରେ ଚର୍ଚ୍ଚାରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହାଲିଙ୍ଗ କଲେଜ। ପୂର୍ବରୁ ଶିକ୍ଷୟିତ୍ରୀ ମମତା ମେହେର ହତ୍ୟା ଘଟଣାକୁ ନେଇ ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଏବେ ଏହି କଲେଜର ଜଣେ ଛାତ୍ର ହଷ୍ଟେଲରୁ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଛାତ୍ରଙ୍କ ବାପା କେଗାଁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ନିଖୋଜ ଛାତ୍ର ଜଣକ ହେଉଛନ୍ତି କୋକସରା ଥାନା ଚଣାମୁଣ୍ଡା ଗ୍ରାମର ତ୍ରିନାଥ ରଣା। ବୟସ ତାଙ୍କର 21 ବର୍ଷ ହୋଇଥିବା ଜଣାପଡ଼ିଛି। ସେ ମହାଲିଙ୍ଗ କଲେଜ ହଷ୍ଟେଲରେ ରହୁଥିଲେ। ଆଉ ରାତିରେ ବାପାଙ୍କୁ କଲ୍ କରି ସକାଳୁ ସକାଳୁ ନିଖୋଜ ହୋଇଯାଇଛନ୍ତି ତ୍ରିନାଥ। ଯେତେ ଖୋଜାଖୋଜି କଲେ ବି ହଷ୍ଟେଲରୁ ମିଳୁନି ପତା। ଛାତ୍ରଙ୍କ ବାପା ସୁରେନ୍ଦ୍ର ରଣାଙ୍କ ଅଭିଯୋଗରୁ ଜଣାପଡ଼ିଛି ଯେ ମହାଲିଙ୍ଗ ବିଜ୍ଞାନ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ ତ୍ରିନାଥ। ଆଉ ହଷ୍ଟେଲରେ ରହି ପାଠ ପଢ଼ାପଢ଼ି କରୁଥିଲେ।
ମାଲିଙ୍ଗରେ ମୁଇଁ ଛାଡ଼ିଥିଲି ଆଜ୍ଞା, ମୁଁ ଆରିଂ ଛାଡ଼ିଥିଲି। ମୋ ପୁଅ 5 ବଜେ ଫୋନ୍ କରିଥିଲା ମୋକେ ଏତେ ପର୍ଯ୍ୟନ୍ତ। ତ ଏତେ ପର୍ଯ୍ୟନ୍ତ ମୁଁ ପଇସା ପଠେଇଲି ତାକୁ ଆଡ଼ମିସନ୍ କରିବି ବୋଲି କହିଲା। ତ ଆଜ୍ଞା, ଆଡ଼ମିସନ୍ କଲା କି ନି କଲା ମୁଁ ଜାଣିନି। ସେ ସାହେବ ତମ ଅଫିସର ମାନେ ପୁଣି ମୋତେ ତୋର ପୁଅ ଆଡ଼ମିସନ୍ କରିବାକୁ କି ନାହିଁ, ପଇସା ପଠଉ ନାହିଁ ବୋଲି ସେ କଲ୍ କରିନି। ତ ପିଲାମାନେ ଯେତେବେଳେ ଏତିକି ବେଳେ ପର୍ଯ୍ୟନ୍ତ ମୋର ପୁଅ ନାଇଁ ଥିଲା, ତ ପିଲାମାନେ ମଉସା ତୁମର ପୁଅ ନାହିଁ କହିଲା। ମୁଁ 4 ବାଜିଗଲା, 4 ବାଜି ଗାଡ଼ି ଫାଡ଼ି କିଛି ନାହିଁ ଆଜ୍ଞା, ମୁଁ ଗାଡ଼ି ଗୋଟେ ଆଣିଲି ଆରୁ ଆସିଲି। ଆଜି ତ ମୋର ପୁଅ ନାହିଁ।
ସାର୍, ଆପଣ କେତେବେଳେ କାଲି ସନ୍ଧ୍ୟା 4ଟାରେ ଫୋନ୍ କଲା?
4ଟା ପିଲାମାନେ ଫୋନ୍ କରିଛନ୍ତି, ମାଷ୍ଟର ଫୋନ୍ କରିନି।
ଆଉ ମାନେ ମାହାଲିଙ୍ଗରେ 2 ବର୍ଷ ହେଲା ଖଣ୍ଡେ ଆଜ୍ଞା ଏ ହଷ୍ଟେଲରେ ରହୁଥିଲା। ଗଲା ଗତ ବର୍ଷ ବି ମାନେ ଫାର୍ଷ୍ଟ ଇୟର୍ରେ ଥିଲା। ଏବେ ବି 20 ତାରିଖ ଦିନ ମୋ ଭଞ୍ଜାକୁ ଆଣିକି ଆମ ଭାଇ ଛାଡ଼ିଦେଲେ ୟାଁ ଏଇଠି। ତାପରେ ଆଜ୍ଞା 21, 22, 23, 3 ଦିନ ଖଣ୍ଡେ ରହିଲେ। ମାନେ 23 ତାରିଖ ଦିନ ଫୋନ୍ କଲେ ଭଞ୍ଜା କି ମୋତେ ପଇସା ଦରକାର ଅଛି। ଇଆଡ଼େ ସିଆଡ଼େ ବି କରି ଯୋଗାଡ଼ କରିକି ତାଙ୍କ ଫୋନ୍ ପେରେ ଫୋନ୍ ପେ କରିଦେଲୁ। ତାପରେ ରାତି କଥା ବି ହେଲୁ 8 ବଜେ ଆଜ୍ଞା ଭଞ୍ଜା ସାଙ୍ଗେ କି ମାନେ ପଇସା ହେଲା? ହଁ, ହେଇଗଲା ମାମା, ଏ କିଛି ପଇସାର ଦରକାର ନାହିଁ ନା, ଏନ୍ତା କହିଲେ। ତାପରେ ସକାଳେ ତ ଆଜ୍ଞା ମାନେ ଶୁଣୁଛୁ ଯେ ସେ ପୁଅଟା ନାହିଁ। ତାପରେ ଏଇ ହଷ୍ଟେଲର ମ୍ୟାନେଜମେଣ୍ଟ ଯେନ୍ କ୍ୟାମ୍ପସର କର୍ମଚାରୀ ଖଣ୍ଡେ କେହି ବି ଆମକୁ ମାନେ କୌଣସି ପ୍ରକାର ଜାନକାରୀ ଦେଲେ ନାହିଁ। ଏଇ ପିଲାର ସାଙ୍ଗମାନେ ଏକା ଆମକୁ 4ଟାରେ ଫୋନ୍ କଲେ କି ଆମ ମୋ ଭଉଣୀକୁ ଫୋନ୍ କଲେ କି ମାତା, ଆପଣର ପୁଅ ତିର୍ନା 5ଟାରୁ କେଉଁଠି ଗଲା ଯେ ପର୍ଯ୍ୟନ୍ତ ଆସୁନି। ତାପରେ ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆମେ ମୋ ଜୋଇଁ, ମୁଁ, ମୋ ଭାଇ ସବୁ ଆସିଲୁ ଆଜ୍ଞା ଏନେ। ଆଉ ଆମ ସମ୍ପର୍କୀୟ ଲୋକକୁ ବି ମାନେ ଇଆଡ଼େ ସିଆଡ଼େ ଫୋନ୍ ଫାନ୍ କରି ଦେଖିଲୁ କି କେଉଁଠି ବି ହେଇଥିବ ବୋଲି। ଇଆଡ଼େ ସିଆଡ଼େ ଷ୍ଟେସନ୍ ଫେସନ୍ ବି ବୁଲିଗଲୁ ଆଜ୍ଞା, ତ କେଉଁଠି ମିଳିଲେ।
ସୂଚନାରୁ ଯାହା ଜଣାପଡ଼ିଛି ଯେ ଗତ ମଙ୍ଗଳବାର ଅପରାହ୍ନ ସମୟରେ ହଷ୍ଟେଲରେ ରହୁଥିବା ବେଳେ ସାଙ୍ଗମାନେ ତ୍ରିନାଥକୁ ସକାଳ 5ଟା ସମୟରୁ ନିଖୋଜ ଥିବା ନେଇ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପରିବାର ଲୋକେ ମହାଲିଙ୍ଗ କଲେଜର ହଷ୍ଟେଲ ଓ ଅନେକ ସ୍ଥାନରେ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ପୁଅ ନ ମିଳିବାରୁ ବାପା ଭାଙ୍ଗି ପଡ଼ିଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। କେଗାଁ ଥାନାରେ ଏକ ନିଖୋଜ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।